ନମସ୍କାର, ମୁଁ ଅମୃତା। ଆଜି ତିଆରି କରାଯାଉଛି ସୁଜି ଆଉ ଅଟା ମିଶେଇକି ପାସ୍ତା। ତ ପ୍ରଥମେ ପାସ୍ତା ସସ୍ ତିଆରି କରିଦେବା। ପାଣି ଫୁଟେଇଦେବା। ପାଣିରେ ଟମାଟୋକୁ କଟ୍ କରିକି ଦେଇଦେବା। ଟମାଟୋକୁ 3ରୁ 4 ମିନିଟ୍ ଫୁଟେଇବା। ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେଇକି ଇମିଡ଼ିଏଟ୍ ଥଣ୍ଡା ପାଣିରେ ଦେଇଦେବା ଟମାଟୋକୁ। ଟମାଟୋର ଚୋପା ବାହାର କରିଦେବା। ଆପଣ ଯଦି ଟମାଟୋ ୟୁଜ୍ ନ କରିବା ପାଇଁ ଚାହାନ୍ତି, ତାହେଲେ ଟମାଟୋ ସସ୍ ବି ୟୁଜ୍ କରିପାରିବେ। ଟମାଟୋକୁ ଛୋଟ ଛୋଟ କରିକି କାଟିଦେବା। ଟମାଟୋକୁ ମିକ୍ସର ଜାରରେ ଦେଇକି ତାକୁ ବାଟିଦେବା। ଗ୍ୟାସ୍ ଉପରେ ପ୍ୟାନ୍ ବସେଇଦେବା। ପ୍ୟାନ୍ରେ କିଛି ତେଲ ଦେଇଦେବା। କାଟିକି ରଖିଥିବା ରସୁଣ, ଅଦା, କଞ୍ଚା ଲଙ୍କା ଦେଇଦେବା। କାଟିକି ରଖିଥିବା ପିଆଜ ଦେଇଦେବା। ଆପଣ ଯଦି ରସୁଣ ଆଉ ପିଆଜ ଖାଉନାହାନ୍ତି, ତାହେଲେ ବିନା ପିଆଜ ରସୁଣ ବି କରିପାରିବେ ସସ୍। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଦେଇଦେବା। ବାଟିକି ରଖିଥିବା ଟମାଟୋକୁ ଦେଇଦେବା। ଟମାଟୋ ସସ୍ 2ରୁ 3 ଚାମଚ ଦେଇଦେବା। ଚିଲି ଫ୍ଲେକ୍ସ, ଅରିଗାନୋ, ଗୋଲମରିଚ ଗୁଣ୍ଡ ଦେଇକି ଭଲ ଭାବରେ ମିକ୍ସ କରିଦେବା। ଆମର ତିଆରି ହେଇଗଲା ପାସ୍ତା ସସ୍। ତ ଏବେ ଡୋ ତିଆରି କରିଦେବା। ମୁଁ ଏଠାରେ ସୁଜି 1 କପ୍ ନେଇଛି, ଅଟା ହାଫ୍ କପ୍ ନେଇଛି। ସୁଜିକୁ ମିକ୍ସର ଜାରରେ ଦେଇକି ଗୁଣ୍ଡ କରିଦେବା। ଗୋଟେ ଜାଗାରେ 1 କପ୍ ସୁଜି ନେଉଛି ଆଉ ଅଟା ହାଫ୍ କପ୍ ନେଉଛି। ଆପଣ ବିନା ଅଟାରେ ସୁଜି ଦେଇକି କରିପାରିବେ ପାସ୍ତା। କିଛି ଲୁଣ ଦେଇଦେବା। ଉଷୁମ ପାଣି ଦେଇକି ଡୋ ତିଆରି କରିଦେବା। ଅଳ୍ପ ଅଳ୍ପ ପାଣି ଦେଇକି ଡୋ ତିଆରି କରିବା। ଯେମିତି ଆପଣ ରୁଟି ତିଆରି କରୁଛନ୍ତି, ସେମିତି ଡୋ ତିଆରି କରିବେ। ଏକା ସାଙ୍ଗରେ ପାଣି ଦେବେନି। 4ରୁ 5 ମିନିଟ୍ ଏମିତି ଦଳି ଦଳି ସଫ୍ଟ ଡୋ ତିଆରି କରିବା। ଦେଖନ୍ତୁ, ଆମର ଡୋ ଟିକେ ଟାଇଟ୍ ଅଛି। ଆଉ ଟିକେ ପାଣି ଛିଞ୍ଚିକି ଡୋ ନରମ ଡୋ ତିଆରି କରିବା। ସୁଜି ବହୁତ ପାଣି ସୋକ୍ କରିଥାଏ, ସେଥିପାଇଁ ଉପରେ ଟିକେ ପାଣି ଲଗେଇ ଦେଇଛି। ଗୋଟେ କପଡ଼ାରେ ଢାଙ୍କିଦେବା। ଅଧଘଣ୍ଟା ରେଷ୍ଟ ହେବା ପାଇଁ ଦେବା, ଯେମିତିକି ସୁଜି ଭଲ ଭାବରେ ଫୁଲିଯିବ। ଡୋରୁ ଗୋଳା କରିଦେବା। ଏଠାରେ 4ଟା ଗୋଳା କରିଦେଉଛି। ଗୋଟେ ଗୋଳା ନେଇକି ରୁଟି କରିକି ବେଲିଦେବା। ଯେତେ ହେବ ଆପଣ ପତଳା ରୁଟି ବେଲିବେ, କାହିଁକି ନା ପଛେ ପାଣିରେ ଯାଇକି ଫୁଲିଯିବ। ଛୁରୀରେ ଲମ୍ବା ଲମ୍ବା କରିକି କଟ୍ କରିଦେବା। ଆପଣ ଚାହିଁଲେ ଏମିତି ଲମ୍ବା ଲମ୍ବା କଟ୍ କରିକି ମଧ୍ୟ ପାଣିରେ ପକେଇକି ପାସ୍ତା ତିଆରି କରିପାରିବେ। ମୁଁ ଏମିତି ଛୋଟ ଛୋଟ କରିକି କାଟି ଦେଉଛି। ଗୋଟେ ଫୋକ୍ ଉପରେ ପ୍ରେସ୍ କରିଦେବା, ତାକୁ ଏମିତି ଡିଜାଇନ୍ କରିଦେବା।
ପ୍ରେସ୍ କରିକି ଟିକେ ପାଣି ଲଗେଇଦେବେ ତଳେ, ତାପରେ ରୋଲ୍ କରିଦେବେ। ଆମର ସେମିତି ସବୁ ପାସ୍ତା ତିଆରି କରିଦେବା। ଏମିତି ଆପଣ ପାସ୍ତା ତିଆରି କରିକି ଖରାରେ ଶୁଖେଇକି 6 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରିପାରିବେ। ଗ୍ୟାସ୍ ଉପରେ ପାଣି ଫୁଟିବା ପାଇଁ ବସେଇ ଦେଇଛି। ପାଣିରେ କିଛି ଲୁଣ ଦେଇଦେବା। ପାଣି ଭଲ ଭାବରେ ଫୁଟି ଆସିଲେ ତିଆରି କରିଥିବା ପାସ୍ତାକୁ ଦେଇଦେବା। 8ରୁ 10 ମିନିଟ୍ ବଏଲ୍ କରିଦେବା ପାସ୍ତାକୁ। ଦେଖନ୍ତୁ, ପାସ୍ତା ଉପରକୁ ଭାସିଲାଣି, ତାମାନେ ଆମର ପାସ୍ତା ଭଲ ଭାବରେ କୁକ୍ ହେଇଗଲାଣି। ପାସ୍ତାକୁ କାଢ଼ି ଆଣିବା। ପାସ୍ତାକୁ ଗୋଟେ ଛଣାରେ ଛାଣି ନେବା। ଛାଣି ସାରିଲା ପରେ ପାଣିରେ ଥରେ ଧୋଇଦେବା। ପ୍ୟାନ୍ ଗ୍ୟାସ୍ ଉପରେ ବସେଇଦେବା। କିଛି ତେଲ ଦେଇଦେବା। ତେଲରେ ପିଆଜ, ଗାଜର, କ୍ୟାପ୍ସିକମ୍, ବ୍ରୋକଲି ଦେଇଦେଉଛି। ଆପଣ ମନପସନ୍ଦର ପରିବା ଦେଇପାରିବେ। ପରିବା କୁକ୍ ହେଇଗଲାଣି। ଏବେ ସିଝେଇକି ରଖିଥିବା ପାସ୍ତାକୁ ଦେଇଦେବା। ପାସ୍ତାକୁ ମିକ୍ସ କରିଦେବା। ତିଆରି କରିଥିବା ପାସ୍ତା ସସ୍କୁ ଦେଇଦେବା। ପାସ୍ତା ସସ୍କୁ ନେଇକି ମିକ୍ସ କରିଦେବା। ଭାଜିକି ରଖିଥିବା ପନିରକୁ ଦେଇଦେବା। ଅଳ୍ପ ଟିକେ ଗରମ ପାଣି ଦେଇଦେଉଛି। କଭର ଢାଙ୍କିକି 5 ମିନିଟ୍ କୁକ୍ କରିଦେବା। ଆମର ତିଆରି ହେଇଗଲା ପାସ୍ତା। ତ ଉପରେ ଆପଣ ଅରିଗାନୋ ଚିଜ୍ ନେଇକି ସର୍ଭ କରିପାରିବେ। ମୋ ରେସିପି ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ରହୁଛି, ତା ନେକ୍ସଟ ଭିଡ଼ିଓରେ ଦେଖାହେବ।